ଯଦି ଆପଣ ୱେଟିଂ ଟିକେଟରେ ଟ୍ରେନ୍ର ରିଜର୍ଭେସନ୍ ବଗିରେ ଯାତ୍ରା କରୁଛନ୍ତି, ତାହେଲେ ଏହା ବେଆଇନ। ଏପରି କଲେ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି, କାରଣ ଭାରତୀୟ ରେଳ ବିଭାଗର ନିୟମ ଅନୁଯାୟୀ କନଫର୍ମ ହୋଇନଥିବା ଟିକେଟରେ ଟ୍ରେନ୍ର ରିଜର୍ଭେସନ୍ ବଗିରେ ଯାତ୍ରା କରିବା ବିନା ଟିକେଟରେ ଯାତ୍ରା କରିବା ସହିତ ସମାନ। ଧାରା 55ରେ ଏହା ଉଲ୍ଲେଖ ରହିଛି। ଏମିତି ଯାତ୍ରା କରୁଥିଲେ ଟିଟିଆଇ ଆପଣଙ୍କଠାରୁ ଜରିମାନା ଆଦାୟ କରିବା ସହିତ ବଗିରୁ ବାହାର କରିଦେଇପାରିବେ। ଏଥିସହିତ ରେଲୱେ ଆଇନ 1989 ଅନୁଯାୟୀ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। ଧାରା 137 ଅନୁଯାୟୀ ଏହି ଅପରାଧରେ 6 ମାସ ପାଇଁ ଜେଲ୍ ଦଣ୍ଡ ସହିତ ଜୋରିମାନା ଆଦାୟର ନିୟମ ରହିଛି। ତେବେ ଯଦି ଆପଣଙ୍କ ପାଖରେ ୱେଟିଂ ଟିକେଟ୍ ରହିଛି, ତାହେଲେ ସାଧାରଣ ବଗିରେ ଚଢ଼ି ଯାତ୍ରା କରିପାରିବେ। ଏହା ଆଇନତଃ ଅପରାଧ ନୁହେଁ। ଯଦି ଆପଣ ଆଇଆର୍ଟିସିର ୱେବସାଇଟକୁ ଯାଇ ଅନଲାଇନ୍ ୱେଟିଂ ଟିକେଟ୍ କିଣିଥିବେ, ତାହେଲେ ଟିକେଟ୍ କନଫର୍ମ ନହେଲେ ଟିକେଟ୍ ପଇସା ଆପଣଙ୍କ ଆକାଉଣ୍ଟକୁ ଅଟୋମେଟିକ୍ ଫେରିଯିବ। କିନ୍ତୁ ଟିକେଟ୍ କାଉଣ୍ଟରରୁ ୱେଟିଂ ଟିକେଟ୍ କିଣିଥିଲେ ଅଟୋମେଟିକ୍ ଆକାଉଣ୍ଟକୁ ପଇସା ଫେରିବ ନାହିଁ। ସେଥିପାଇଁ ପୁଣି ଥରେ କାଉଣ୍ଟରକୁ ଯିବା ପାଇଁ ପଡ଼ିବ। Bureau report, DTV Odia.